ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସାମ୍ନାକୁ ଆସିଲା ପୀତବାସଙ୍କ ମୃତ୍ୟୁ ପରର ଏକ୍ସରେ ଫଟୋ। ଆଉ ଏକ୍ସରେରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ଶରୀରରେ ଗୋଟିଏ ଗୁଳି କେମିତି ରହିଥିଲା। ପୀତବାସଙ୍କ ମେରୁଦଣ୍ଡରେ ଗୁଳିଟି ଫସି ରହିଥିଲା। ଆଉ ଏ ଫସି ରହିଥିବା ଗୁଳିଟିକୁ ଡାକ୍ତରମାନେ ପୀତବାସଙ୍କର ମେରୁଦଣ୍ଡରୁ ବାହାର କରିବା ପାଇଁ ପାଖାପାଖି 30 ମିନିଟରୁ ଅଧିକ ସମୟ ଲାଗିଥିଲା। ଡାହାଣ ଛାତିର ଉପରି ଭାଗରେ ଗୁଳି ବାଜିଥିଲା ଏବଂ ମେରୁଦଣ୍ଡରେ ଯାଇ ପୀତବାସଙ୍କ ଶରୀର ଭିତରେ ଗୁଳିଟି ଫସି ରହିଥିଲା। ଏକ୍ସରେ ଫଟୋରେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଡାକ୍ତର କେଉଁଭଳି ଭାବରେ ପୀତବାସଙ୍କ ଶରୀର ଭିତରେ ଯାହା ମେରୁଦଣ୍ଡରେ ଗୁଳିଟି ଫସି ରହିଥିଲା, ସେ ଗୁଳିଟିକୁ ବାହାର କରିବା ପାଇଁ ପାଖାପାଖି 30 ମିନିଟରୁ ଅଧିକ ସମୟ ଧରି ଚେଷ୍ଟା କରିଥିଲେ। ତାପରେ ଯାଇ ମେରୁଦଣ୍ଡରୁ ସେ ଗୁଳିଟିକୁ ବାହାର କରାଯାଇ ପାରିଥିଲା। ସେଥିରୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ ପୀତବାସଙ୍କୁ କେଉଁଭଳି ଭାବରେ ଅତି ନିକଟରୁ ଫାୟାରିଂ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ ଏବଂ ଗୋଟିଏ ଗୁଳି ତାଙ୍କର ମେରୁଦଣ୍ଡରେ ଯାଇ ଲାଗିଥିଲା, ଯାହା ଡାକ୍ତରଙ୍କୁ ସେ ମେରୁଦଣ୍ଡରୁ ଗୁଳିଟିକୁ ବାହାର କରିବା ପାଇଁ 30 ମିନିଟରୁ ଅଧିକ ସମୟ ଚେଷ୍ଟା କରିବାକୁ ପଡ଼ିଥିଲା। ବ୍ରହ୍ମପୁରରେ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣାର ପ୍ରତିବାଦ। ରାଜ୍ୟରେ ଓକିଲଙ୍କର ଧର୍ମଘଟ ଆନ୍ଦୋଳନ। ଧର୍ମଘଟ ଆନ୍ଦୋଳନ ଡାକରା ଦେଇଛି ଓକିଲ ସଂଘ। ପୀତବାସଙ୍କର ହତ୍ୟାକୁ 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି ରହିଛି। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେପଟେ ହତ୍ୟା ମାମଲାରେ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ତନାଘନା କରୁଛି। ସିସିଟିଭି ଯାଞ୍ଚ ସହିତ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି, ଖୋଳତାଡ଼ ମଧ୍ୟ ଜାରି ରଖିଛି। ସୋମବାର ରାତିରେ ବାଇକ୍ରେ ଆସି ଦୁଇ ଜଣ ଦୁର୍ବୃତ୍ତ 2 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିଲେ। ତେବେ କିଏ ଏବଂ କାହିଁକି ପୀତବାସଙ୍କୁ ହତ୍ୟା କଲେ ତାହାର ତଦନ୍ତ ଚଳାଇଛି ପୋଲିସ। ହତ୍ୟା ପଛର କାରଣ କ'ଣ ରହିଥିଲା, କେଉଁଭଳି ପରିସ୍ଥିତିରେ ପୀତବାସଙ୍କୁ ସେମାନେ ଟ୍ରାକ୍ କରୁଥିଲେ କି ନାହିଁ, କିଏ ତାଙ୍କୁ ହତ୍ୟା କଲା, ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ଖୋଳତାଡ଼ ଜାରି ରଖିଛି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ପୀତବାସଙ୍କୁ ହତ୍ୟା କରିବା ପଛର ମୋଟିଭ ମଧ୍ୟ ପୋଲିସ ଖୋଜିବା ସହିତ ବିଭିନ୍ନ ସ୍ଥାନରେ ପୋଲିସ ଆଜି ଖୋଳତାଡ଼ ମଧ୍ୟ କରୁଛି, ଚଢ଼ାଉ ମଧ୍ୟ କରାଯାଉଛି। ଧର୍ମଘଟ ଡାକରା ମଧ୍ୟ ଦେଇଛନ୍ତି ଆଜି ଓକିଲ ସଂଘ ପକ୍ଷରୁ। ଓକିଲମାନେ 48 ଘଣ୍ଟା ପରେ ବି ପୋଲିସର ହାତ ଖାଲି ରହିଥିବାରୁ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ବିଜେପି ନେତା ତଥା ଆଡଭୋକେଟ୍ ପୀତବାସଙ୍କୁ ଯେଉଁଭଳି ଭାବରେ ତାଙ୍କ ଘର ନିକଟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି 2 ରାଉଣ୍ଡ ଗୁଳି କରି ଫେରାର ହୋଇଗଲେ, ସେ ଘଟଣାକୁ ନେଇ ବର୍ତ୍ତମାନ ରାଜନୈତିକ ବାତାବରଣ ଯେତିକି ସରଗରମ, ଓକିଲଙ୍କ ମହଲରେ ମଧ୍ୟ ଘଟଣାକୁ ନେଇ ସେତିକି ପ୍ରତିକ୍ରିୟାଶୀଳ ପ୍ରକାଶ ପାଇଛି।
ରାଜ୍ୟ ସରକାର ତୁରନ୍ତ ଆଡଭୋକେଟ୍ସ ପ୍ରୋଟେକ୍ସନ୍ ଆକ୍ଟ ଆଣିବା ପାଇଁ ଆମେ ଦାବି କରିଛୁ। ଆମେ ମଧ୍ୟ ଏକଥା ଉପଲବ୍ଧି କରୁଛୁ ଯେ ଦୋଷୀମାନେ ଏ ଘଟଣାରେ ଗୋଟିଏ ସୁପରିକଳ୍ପିତ ଷଡ଼ଯନ୍ତ୍ର କରି ସ୍ୱର୍ଗତ ପଣ୍ଡାଙ୍କୁ ହତ୍ୟା କରିଛନ୍ତି ଏବଂ ସେଥିପାଇଁ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରିବା ଲାଗି ମଧ୍ୟ ରାଜ୍ୟ ବାର୍ କାଉନସିଲ୍ ଏବଂ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଦାବି କରିଛି। ରାଜ୍ୟ ବାର୍ କାଉନସିଲ୍ର ସଭାପତି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସେମାନେ ମଧ୍ୟ ନିଷ୍ପତ୍ତି କରିବେ ଯେ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, କାରଣ ରାଜ୍ୟ ବାର୍ କାଉନସିଲ୍ ରାଜ୍ୟର ଆଇନଜୀବୀମାନଙ୍କର ସର୍ବୋଚ୍ଚ ନିୟାମକ ସଂସ୍ଥା ଏବଂ ଆଇନଜୀବୀମାନଙ୍କର ସୁରକ୍ଷା, ଆଇନଜୀବୀମାନଙ୍କର ପ୍ରିଭିଲେଜ୍ ସମ୍ପର୍କରେ ସେମାନେ ନିଷ୍ପତ୍ତି ନେବା ପାଇଁ ଗୋଟିଏ ଆପେକ୍ସ ବଡି ହିସାବରେ ଆଜି ଆମେ ଆମ କାର୍ଯ୍ୟପନ୍ଥା ପର ଭବିଷ୍ୟତରେ କ'ଣ ରହିବ ସେ ସମ୍ପର୍କରେ ନିଷ୍ପତ୍ତି ନେବୁ।
ତେବେ ଯେଉଁଭଳି ଭାବରେ ପୀତବାସଙ୍କୁ ହତ୍ୟା କରାଯାଇଛି, ପୋଲିସର 48 ଘଣ୍ଟା ପରେ ମଧ୍ୟ ହାତ ଖାଲି ରହିଥିବାରୁ କେଉଁମାନେ ହତ୍ୟାକାଣ୍ଡ ଘଟାଇଛନ୍ତି? ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପୀତବାସଙ୍କୁ ଅତି ନିକଟରୁ ଫାୟାରିଂ କରି ଫେରାର ହୋଇଯାଇଥିଲେ। ଘଟଣା ଘଟିବାର 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ପୋଲିସ ଏବେ ବି ଅପରାଧୀଙ୍କୁ ଧରିପାରିନାହିଁ। ଯେଉଁଭଳି ଭାବରେ ପୀତବାସଙ୍କୁ ତାଙ୍କ ଘର ନିକଟରେ ହିଁ ଦୁର୍ବୃତ୍ତମାନେ ଗୁଳି କରି ଫେରାର ହୋଇଗଲେ, ସେ ଘଟଣାକୁ ନେଇ ବର୍ତ୍ତମାନ ପୁରା ରାଜ୍ୟରେ ଓକିଲଙ୍କର ଧର୍ମଘଟ ଆନ୍ଦୋଳନ ଡାକରା ମଧ୍ୟ ଦେଇଛନ୍ତି ଓକିଲ ସଂଘ ପକ୍ଷରୁ। ଧର୍ମଘଟ ଡାକରା ଦେବା ସହିତ ଓକିଲ ସଂଘ ପୀତବାସଙ୍କର ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ମଧ୍ୟ କରିଛି। ତେବେ ଅଭିଯୁକ୍ତଙ୍କୁ ତୁରନ୍ତ କେଉଁଭଳି ଗିରଫ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରାଯିବ, ସେ ନେଇ ମଧ୍ୟ ଦାବି କରିଛି ଓକିଲ ସଂଘ। ସେପଟେ ହତ୍ୟା ମାମଲାରେ ତିନିଟି ସ୍ୱତନ୍ତ୍ର ଟିମ୍ ମଧ୍ୟ ପୋଲିସ ଗଠନ କରିଛି ଏବଂ ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଛି। ସିସିଟିଭି ଯାଞ୍ଚ କରାଯିବା ସହିତ ଦୁର୍ବୃତ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ଅପରାଧୀମାନଙ୍କୁ ପଚରାଉଚରା ମଧ୍ୟ କରାଯାଉଛି। ବିଭିନ୍ନ ସ୍ଥାନରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା? କାରଣ ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଓକିଲ ସଂଘ ମଧ୍ୟ ଆନ୍ଦୋଳନ ଡାକରା ବି ଆ ଭିତରେ ଦେଇଛି। କୈଳାସ ରହିଛନ୍ତି ପ୍ରତିନିଧି ବ୍ରହ୍ମପୁର। କୈଳାସ, ଜାଣିବା ପାଇଁ ଚାହିଁବୁ, 48 ଘଣ୍ଟା ଘଟଣାକୁ ବିତିଗଲାଣି, କିନ୍ତୁ ବର୍ତ୍ତମାନ ବି ପୋଲିସର ହାତ ଖାଲି ରହିଛି। ଏପଟେ ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ମଧ୍ୟ ଦିଆଯାଇଛି, ଆନ୍ଦୋଳନ ବା ଧର୍ମଘଟ କରାଯାଉଛି।
ଦେଖନ୍ତୁ ତପନ, ଯଦି କହିବା ବ୍ରହ୍ମପୁର ସହରର ଯେଭଳି ଭାବେ ବହୁ ପରିଚିତ ଆଇନଜୀବୀ ଯାହା ରହୁଛନ୍ତି ପୀତବାସ ପଣ୍ଡା, ତାଙ୍କର ଯୋଉ ମୃତ୍ୟୁ ଘଟଣା ହୋଇଛି ଏବଂ ଏହାକୁ ନେଇ ହତ୍ୟା ଘଟଣା ଦୃଢ଼ ଭାବେ ପ୍ରତିବାଦ କରାଯାଇଛି ଏବଂ ଏହା ସହିତ ଆଜି ରାଜ୍ୟ ସାରା ଓକିଲ ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯାହାକି ଗଞ୍ଜାମ ଓକିଲ ସଂଘର କାର୍ଯ୍ୟାଳୟରେ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ଅନେକ ଆଇନଜୀବୀ ମାନେ ଆସିଛନ୍ତି, ଏହି ଘଟଣାକୁ ଯାହାକି ଘଟଣା ମଧ୍ୟ ପ୍ରତିବାଦ କରୁଛନ୍ତି, କିନ୍ତୁ କେହି ମଧ୍ୟ ଆଇନଜୀବୀ ଆଜି ନିଜର କାର୍ଯ୍ୟ କରୁନାହାନ୍ତି। କଲମକୁ ଦେଖନ୍ତୁ ଛାଡ଼, କଲମ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଏବଂ ଦେଖିପାରୁଥିବେ ଆଇନଜୀବୀ ମାନେ ବସିଛନ୍ତି ଏବଂ ତାଙ୍କର ଯୋଉ ଟେବୁଲ ଯୋଉ ରହିଛି ସେ ଟେବୁଲରେ ନିଜର କଲମ ମଧ୍ୟ ରଖିଛନ୍ତି, କଲମ ରଖିଛନ୍ତି। କେହି ମଧ୍ୟ ଆଜି କାମ କରିବେ ନାହିଁ ବୋଲି ମଧ୍ୟ ସେମାନେ ଯାହାକି ଦୃଢ଼ୋକ୍ତି କରିଛନ୍ତି। ଯେଭଳି ଭାବେ ସେମାନଙ୍କ ପକ୍ଷରୁ ଯାହାକି ରାଜ୍ୟ ଆଇନଜୀବୀ ପରିଷଦ ପକ୍ଷରୁ ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା, ଠିକ ସେହିପରି ଭାବେ ଏହି ନିଷ୍ପତ୍ତିକୁ ମଧ୍ୟ ଆଇନଜୀବୀ ମାନେ କଡ଼ାକଡ଼ି ଭାବେ ମଧ୍ୟ ପାଳନ କରିଛନ୍ତି। ସମସ୍ତ ବରିଷ୍ଠ ଆଇନଜୀବୀ ମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ କଲମ ଛାଡ଼ ଯେଭଳି ଭାବେ ସେମାନଙ୍କର ସୂଚନା ରହିଥିଲା, ଠିକ ସେହି ପ୍ରକାର ମଧ୍ୟ କଲମକୁ ଛାଡ଼ିଛନ୍ତି ଏବଂ ନିଜର ଯୋଉ କାର୍ଯ୍ୟାଳୟ ରହିଛି ଆଇନଜୀବୀଙ୍କ କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟରେ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତେ ଏହି ଘଟଣାକୁ ମଧ୍ୟ ଦୃଢ଼ ଭାବେ ପ୍ରତିବାଦ ମଧ୍ୟ କରିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି ଯେଭଳି ଭାବେ ଗୋଟେ ଆଇନଜୀବୀକୁ ଜନଗହଳିପୂର୍ଣ୍ଣରେ?
ବଡ଼ ନିନ୍ଦନୀୟ ଘଟଣା ଏବଂ ଏମିତି ବିଚ୍ ରାସ୍ତାରେ ଗୋଟେ ମାନେ ଯିଏକି ବରିଷ୍ଠ ଆଇନଜୀବୀ ଏବଂ ସେ ହେଉଛନ୍ତି ବାର ମାନେ କାଉନସିଲ ସଦସ୍ୟ ଏବଂ ବହୁତ ମେଳାପି ଲୋକ ଆଉ ଗୋଟେ ଷ୍ଟୁଡେଣ୍ଟ ଲିଡର ମଧ୍ୟ, ତାଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ଯେପରି ହତ୍ୟା କଲା ଅତ୍ୟନ୍ତ ନିନ୍ଦନୀୟ। ଏହାର ଆମେ ପ୍ରତିବାଦ କରୁଛୁ ଏବଂ ତତ୍ସଙ୍ଗେ ସଙ୍ଗେ କଲମ ଛାଡ଼ କରୁଛୁ। ଅଲ୍ ଓଡ଼ିଶାରେ ଏଇଟା ପାଳିତ ହେଉଛି ଏବଂ ମୁଁ ଦାବି ରଖୁଛି ପ୍ରଶାସନଙ୍କ ଆଗରେ ଯେ ଅତି ଜଲ୍ଦି କଲପ୍ରିଟ ମାନଙ୍କୁ ଗିରଫ କରାଯାଉ ଏବଂ
କଲପ୍ରିଟ ମାନଙ୍କୁ ଗିରଫ କରାଯିବା ନେଇ ଦାବି ହେଉଛି। କଣ କହିବେ, ଆଜି କଲମ ଛାଡ଼ ଆନ୍ଦୋଳନ କେତେ ପ୍ରଭାବ ପଡ଼ିବ ଯେଭଳି ଭାବେ ରାଜ୍ୟ ଆଇନ ପରିଷଦ ଯାହାକି ନିଷ୍ପତ୍ତି ନେଇଛି 48 ଘଣ୍ଟା ଭିତରେ ଗିରଫ କରାଯିବା ପାଇଁ?
ନିଶ୍ଚିତ ଭାବରେ ଆମେ ଦାବି କରିବୁ, ଏଭଳି ଜଘନ୍ୟ ହତ୍ୟାକାଣ୍ଡର ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପୋଲିସ ଉପରେ ଭରସା ରହିବ, ନହେଲେ ପ୍ରଶାସନର ଆଇନ ଶୃଙ୍ଖଳା ଉପରେ ଭରସା ନାହିଁ ବୋଲି ଜନସାଧାରଣ ବି ଏବଂ ଆମ ଓକିଲ ସମାଜ ବି ଭାବିବ। ତେଣୁ ଆମେ ଚାହିଁବୁ ଯେତେ ଶୀଘ୍ର ସେମାନେ ଧରାପଡ଼ନ୍ତୁ ଆଉ ସେମାନଙ୍କୁ ଦୃଷ୍ଟାନ୍ତମୂଳକ କଠୋର ଶାସ୍ତି ଦିଆଯାଉ।
କଠୋର ଶାସ୍ତି ଦିଆଯାଉ। ଦେଖିପାରୁଥିବେ ଅନେକ ବରିଷ୍ଠ ଆଇନଜୀବୀ ମାନେ ମଧ୍ୟ ରହିଛନ୍ତି। ଆଜି କାର୍ଯ୍ୟରେ ଯଦିଓ ଯୋଗ ଦେଇଛନ୍ତି, କାର୍ଯ୍ୟାଳୟକୁ ଆସିଛନ୍ତି ସତ, କିନ୍ତୁ କେହି ମଧ୍ୟ କାମ କରିପାରୁନାହାନ୍ତି। ଧୀରେ ଧୀରେ ସଂଖ୍ୟା ମଧ୍ୟ ବଢୁଛି ଆଇନଜୀବୀ ସଂଖ୍ୟା। ଆମେ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ଅଛନ୍ତି। ଆଜ୍ଞା, କଣ କହିବେ, ଆଇନଜୀବୀ ପରିଷଦର ନିଷ୍ପତ୍ତି ସମସ୍ତ ଆଇନଜୀବୀ ମାନୁଛନ୍ତି, କଲମ ଛାଡ଼ ଆନ୍ଦୋଳନ କେତେ ପ୍ରଭାବ ପଡ଼ିବ ସାରା ରାଜ୍ୟରେ ମଧ୍ୟ ଏଭଳି
ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଗୋଟେ ଆଇନଜୀବୀଙ୍କର ମୃତ୍ୟୁରେ ସାରା ଓକିଲ ସଂଘ ଆଜି ଏକତ୍ରିତ ହୋଇଛନ୍ତି। ସମସ୍ତେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଆଇନଜୀବୀମାନଙ୍କର କର୍ମ ଓ ଧର୍ମ ହେଉଛି ଜନସାଧାରଣଙ୍କୁ ସୁରକ୍ଷା, ନ୍ୟାୟିକ ସୁରକ୍ଷା ଦେବା। ଯେଉଁଠି ଆଇନଜୀବୀମାନେ ଅସୁରକ୍ଷିତ, ସେଠି ଜନସାଧାରଣ କିପରି ନ୍ୟାୟ ପାଇପାରିବେ ଏକ ବିରାଟ ପ୍ରଶ୍ନ ସୃଷ୍ଟି କରୁଛି। ଏହା ସହିତ ଆଜି ସର୍ବଭାରତୀୟ ସ୍ତରରେ ବି ଏହି ଘଟଣାକୁ ଦୃଢ଼ ନିନ୍ଦା କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଏକ ଦୃଢ଼ ଦାବି ଉପସ୍ଥାପନ କରାଯାଇଛି, ଯେଉଁ ଆଡଭୋକେଟ୍ ପ୍ରୋଟେକ୍ସନ୍ ବିଲ୍ ଯେଉଁଟାକି ଡ୍ରାଫ୍ଟ ହେଇକରି ରହିଛି ତାକୁ ତୁରନ୍ତ ସଂସଦରେ ପାର କରିବା ପାଇଁ। ଏହା ସହିତ ଆଉ ଗୋଟିଏ ଘଟଣାକୁ ଦେଖିଲାକୁ ଦୃଷ୍ଟିଗୋଚରକୁ ଆସୁଛି କରୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି। ରାଜ୍ୟ ସରକାର, ରାଜ୍ୟ ପୋଲିସ ପ୍ରଶାସନ ଏବଂ ସାଧାରଣ ପ୍ରଶାସନ ଏହି ଦିଗରେ ଦୃଷ୍ଟି ଦେଇ ଏହି ଘଟଣାରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତୁରନ୍ତ ଗିରଫ କରି
ତୁରନ୍ତ ଗିରଫ କରିବା ଆବଶ୍ୟକତା ରହିଛି। ଆଜ୍ଞା, କଣ କହିବେ, ଆପଣଙ୍କ ସହିତ ମଧ୍ୟ ମେଳାପି ଥିଲେ ପୀତବାସ ପଣ୍ଡା, ଜନଗହଳିପୂର୍ଣ୍ଣ ଭାବରେ ଜଣେ ଚିହ୍ନା ପରିଚିତ ଆଇନଜୀବୀକୁ ହତ୍ୟା କରିବା, ପୁଣି ଜିରୋ ରେଞ୍ଜରୁ ହତ୍ୟା କରିବା, ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଏଇଟା ରାଜ୍ୟରେ ବିରଳ ହତ୍ୟାକାଣ୍ଡ। ଜଣେ ଜଣାଶୁଣା ମେଳାପି ଆଇନଜୀବୀ ଥିଲେ। ସିଏ ବିଜେପି ଦଳରେ ଥିଲେ ମଧ୍ୟ ସିଏ ସବୁ ଲୋକଙ୍କୁ ନିଜର ଏବଂ ଆଇନଜୀବୀମାନଙ୍କୁ ମଧ୍ୟ ନିଜର ଆପଣାର କରିକିରି ଦୀର୍ଘ ଦିନ ହେଲା ସେ ଆଇନ ପେସା କରୁଥିଲେ। ଏଇ ଯେଉଁ ହତ୍ୟାକାଣ୍ଡର ଦିନକୁ ଦିନ ବର୍ତ୍ତମାନ 3-4 ଦିନ ଘଟିଗଲାଣି।
କିନ୍ତୁ ପୋଲିସ କୌଣସି କଲ୍ପିତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନି। ଆଉ ଓକିଲମାନଙ୍କର ରାଜ୍ୟରେ ହଉ କି ଜିଲ୍ଲାରେ ହଉ, ସମସ୍ତର ଦାବି ଆଇନଜୀବୀ ଆଇନ ଆକ୍ଟଟା ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ତାଙ୍କର ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବା ପାଇଁ ଓକିଲ ସଂଘ ଦାବି କରି ଆସୁଛି।
ଓକିଲ ସଂଘ ଦାବି କରିସାରିଛି ସମସ୍ତେ।
କୈଳାସ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋର ରହିବ। ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଯାହା ରହିଛି, ଯେଉଁ ତିନିଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ସେଇ କାର୍ଯ୍ୟାନୁଷ୍ଠାନକୁ ନେଇ ଓକିଲ ସଂଘର ପ୍ରତିକ୍ରିୟା କ'ଣ? ପୋଲିସର କାର୍ଯ୍ୟାନୁଷ୍ଠାନ ଯାହା ରହିଛି ତାକୁ ନେଇ ଓକିଲ ସଂଘ ସନ୍ତୁଷ୍ଟ ଅଛି ତ, ନା ଆଉ କ'ଣ କାର୍ଯ୍ୟାନୁଷ୍ଠାନ ସେମାନେ ଆଶା କରୁଛନ୍ତି?
ଦେଖନ୍ତୁ, ଘଟଣାରେ ଯଦି କହିବା ପୋଲିସର କାର୍ଯ୍ୟାନୁଷ୍ଠାନ ମାନେ ପୋଲିସ ମଧ୍ୟ କିଛି ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ମଧ୍ୟ ଜାରି ରହିଛି। ବିଭିନ୍ନ ସ୍ଥାନରେ ମଧ୍ୟ ରେଡ୍ କରୁଛି ଏବଂ ଏନେଇ ମଧ୍ୟ ଯେଭଳି ଭାବେ ନିଜେ ବ୍ରହ୍ମପୁର ଏସ୍ପି ଠାରୁ ଆରମ୍ଭ କରି ଆଇଜି ମଧ୍ୟ ଘଟଣାରେ ସମ୍ପୃକ୍ତ ରହିଛନ୍ତି। କିଭଳି ଭାବେ ଖୁବ୍ ଶୀଘ୍ର ତଦନ୍ତ କରାଯିବ, ଯେଉଁମାନେ ଅଛନ୍ତି ଦୋଷୀ ସେମାନଙ୍କୁ କିଭଳି ଭାବେ ଗିରଫ କରାଯିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି ଏବଂ ଆଇନଜୀବୀମାନଙ୍କର ଭିଡ଼ ହେଲାଣି ଏବଂ କିଛି ସମୟ ପରେ ସେମାନଙ୍କର ମଧ୍ୟ ଏକ ବୈଠକ କରାଯିବ। ବୈଠକ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହିତ ଘଟଣା ସମ୍ପୂର୍ଣ୍ଣ ରୂପେ ଦୃଢ଼ ଭାବେ ନିନ୍ଦା କରାଯିବ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି ଏବଂ ଆଇନଜୀବୀମାନେ ଧୀରେ ଧୀରେ ଯେଉଁ ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରତିବାଦ କରିବା ଏବଂ ଏହା ସହିତ ଘଟଣାକୁ ଦୃଢ଼ ଭାବେ ଯେହେତୁ ନିନ୍ଦା କରାଯାଉଛି, ଆମେ ଆଉ କିଛି ଆଲୋଚନା କରିବା। ଆଜ୍ଞା, କଣ କହିବେ ଘଟଣାକୁ ନେଇ?
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ଓକିଲମାନେ ମଧ୍ୟ ଧର୍ମଘଟ ଡାକରା ଦେଇଛନ୍ତି ଆଜି ପୀତବାସଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା। ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲେ ବ୍ରହ୍ମପୁରରୁ। କେନ୍ଦ୍ରାପଡ଼ାର ପ୍ରତିନିଧି ମଧ୍ୟ କୈଳାସ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ପୀତବାସଙ୍କର ହତ୍ୟା ଯେଉଁଭଳି ଭାବରେ କରାଗଲା, ଅତି ନିକଟରୁ ତାଙ୍କୁ ଫାୟାରିଂ କରି ହତ୍ୟା କରାଗଲା, ଏହାର ପ୍ରତିବାଦରେ ଓକିଲମାନେ ଧର୍ମଘଟ ଡାକରା ଦେଇଛନ୍ତି, ବିଭିନ୍ନ ସ୍ଥାନରେ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ କ'ଣ ରହିଛି?
ନିହାତି ଭାବରେ କହିବା, ବ୍ରହ୍ମପୁରରେ ଓକିଲ ଯିଏ ରହିଛନ୍ତି ପୀତବାସ, ତାଙ୍କୁ ଯେଉଁ ଗୁଳି କରି ହତ୍ୟା କରାଗଲା, ଏହାର ପ୍ରତିବାଦରେ ସମସ୍ତେ ଯେଉଁ ଓକିଲ ସଂଘ ପକ୍ଷରୁ ପ୍ରତିବାଦ ଆରମ୍ଭ କରାଯାଇଛି। ଯେଉଁଭଳି ଭାବରେ ଜଣେ ଆଡଭୋକେଟଙ୍କୁ ଯେଉଁଭଳି ଭାବରେ ଅତି ନିର୍ମମ ଭାବେ ଦୁର୍ବୃତ୍ତମାନେ ହତ୍ୟା କଲେ, ତାଙ୍କୁ କିଭଳି ଭାବେ ତୁରନ୍ତ ଗିରଫ କରାଯିବ ଏବଂ ସେହି ଦାବିରେ ଆଜି ଏକ ଦିନିକିଆ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। ଆମେ ଅଛୁ କେନ୍ଦ୍ରାପଡ଼ା କୋର୍ଟ ପରିସରରେ। ଦେଖିପାରୁଥିବେ, ଯଦି କହିବା ପ୍ରତ୍ୟେକ ଦିନ ଅପେକ୍ଷା ଆଜି ଫାଙ୍କା ରହିଛି କୋର୍ଟ ପରିସର ଏବଂ ଯଦି କହିବା ଯେଉଁ ଓକିଲମାନେ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି ଏବଂ ଏଥିପାଇଁ ଏକ ମିଟିଂ ମଧ୍ୟ ଆୟୋଜନ କରାଯାଇଛି, ସ୍ୱତନ୍ତ୍ର ଅଧିବେଶନ ମିଟିଂ ମଧ୍ୟ କରାଯାଉଛି ଏବଂ ମିଟିଂ ଶେଷ ପରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ ରହିବ। ଏବଂ ଏଥିପାଇଁ ମଧ୍ୟ ଯଦି କହିବା ଯାହା ଦାବି ରହିଛି, ଓକିଲ ସଂଘର ଦାବି ରହିଛି ଯେ ଯେଉଁ ମୃତକ ଯିଏ ରହିଥିଲେ ଓକିଲଙ୍କ ପରିବାରକୁ 1 କୋଟି ଟଙ୍କାର ସହାୟତା ଏବଂ ଏହି ଘଟଣାର ଜୁଡିସିଆଲ ତଦନ୍ତ କରାଯିବା ସହିତ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରହିଛି। ତେବେ ଆମ ସହିତ ଓକିଲ ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ, ଆଜି ସ୍ୱତନ୍ତ୍ର ଅଧିବେଶନ ମିଟିଂ ଡକାଯାଇଛି, କ'ଣ ରହିଛି ଦାବି, କ'ଣ ରହିଛି?
ମୋର as per the resolution of the Honourable Odisha ହାଇକୋର୍ଟର ଆଜି ପ୍ରତ୍ୟେକ ବାରକୁ ଚିଠି ରିଜଲ୍ୟୁସନ୍ ହେଇଥିଲା ଯେ ଆମେମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରିବୁ ବୋଲି। ଦୁର୍ବୃତ୍ତମାନେ ବ୍ରୁଟାଲି ଆସଲ୍ଟ କରିଥିଲେ ବନ୍ଧୁକରେ ଆମର ଜଣେ ବନ୍ଧୁ, ଓକିଲ ବନ୍ଧୁ ପୀତବାସ ପଣ୍ଡା ମହୋଦୟଙ୍କୁ। ସେ ବାବଦରେ ଆମର ଆଜି ବର୍ତ୍ତମାନ ମିଟିଂ ଚାଲିଛି ଏବଂ ସେ ମିଟିଂରେ ଆମେମାନେ ଦାବି ରଖୁଛୁ ଯେ ଯିଏ ମରିଛନ୍ତି ଆମର ଜଣେ ଓକିଲ ବନ୍ଧୁ, ତାଙ୍କୁ 1 କୋଟି ଟଙ୍କାର ସହାୟତା ଦିଆଯାଉ ଏବଂ ଓକିଲ ବନ୍ଧୁମାନଙ୍କୁ ଯେଉଁ ପ୍ରଫେସନାଲରେ ପ୍ରୋଟେକ୍ସନ୍ ଦିଆଯାଉ for their professionally point of ଭ୍ୟୁରୁ। ଏବଂ ଅଛି ଆମର ତୃତୀୟ ଦାବି ଅଛି ଯେ ତୃତୀୟ ଦାବି ଆମର ଅଛି, ବର୍ତ୍ତମାନ ଚାଲିଛି। ଆମେ ପ୍ରତ୍ୟେକ ହାଇ ଯେଉଁ ବାର କାଉନସିଲକୁ ଆମେ ଦବୁ ଆମର ଯେଉଁ ଦାବି ଗୁଡ଼ିକ ସବୁ ଅଛି, ସେ ବର୍ତ୍ତମାନ ସେ ବାବଦରେ ମିଟିଂ ଚାଲିଛି।
ଆଜି କ'ଣ କେମିତି କ'ଣ ଆନ୍ଦୋଳନ କରାଯାଉଛି?
ନିଶ୍ଚିତ ଭାବେ ଆମେ କଲମ ଛାଡ଼ ଆନ୍ଦୋଳନ କରୁଛୁ। କୌଣସି ଓକିଲ ବନ୍ଧୁ ଆଜି ଆମ କାର୍ଯ୍ୟରେ ଯୋଗ ଦେବୁନି।
ନିହାତି ଶୁଣୁଥିଲେ, ଯଦି କହିବା ଆଜି କୌଣସି ଓକିଲ ଯେଉଁମାନେ ରହିଛନ୍ତି କୌଣସି କାର୍ଯ୍ୟ କରିବେ ନାହିଁ ଏବଂ ଏଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ରେଜୁଲେସନ ପାସ୍ କରାଯାଇଛି ଏବଂ ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ତାଙ୍କ ଯାହା ଦାବି ରହିଛି, ଯେଉଁଭଳି ଭାବରେ କାର୍ଯ୍ୟକ୍ଷେତ୍ରରେ ଓକିଲମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ ଏବଂ ଯେଉଁଭଳି ଭାବରେ ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ଅତି ନିକଟରୁ ଗୁଳି ମାରି ହତ୍ୟା କରାଗଲା, ନିହାତି ଭାବରେ କହିବା ଏହା ଜୁଡିସିଆଲ ତଦନ୍ତ କରିବା ସହିତ ଏଥିରେ ଯେଉଁମାନେ ଦୋଷୀ ରହିଛନ୍ତି ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି ବୋଲି ଓକିଲମାନେ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କୈଳାସ ରହିଥିଲା ପ୍ରତିନିଧି, କେନ୍ଦ୍ରାପଡ଼ାର ମଧ୍ୟ ଆମ ସହ ଯୋଡ଼ି ହୋଇଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଓକିଲମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରୁଛନ୍ତି। ପୀତବାସ ପଣ୍ଡାଙ୍କୁ ଯେଉଁଭଳି ଭାବରେ ବ୍ରହ୍ମପୁରରେ ତାଙ୍କ ଘର ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୁଳି କରି ଫେରାର ହୋଇଗଲେ, ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ଘଟିଲା, ତାକୁ ନେଇ ପୁରା ରାଜ୍ୟରେ ଆଇନଜୀବୀଙ୍କ ପକ୍ଷରୁ ଏହାର ପ୍ରତିବାଦ କରାଯାଉଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆଇନଜୀବୀମାନେ କଲମ ଛାଡ଼ ଆନ୍ଦୋଳନ କରୁଥିବା ବେଳେ ପୋଲିସ 48 ଘଣ୍ଟା ପରେ ମଧ୍ୟ ଏବେ ବି ଅପରାଧୀଙ୍କୁ ଧରିପାରିନାହିଁ। ତାହାର ପ୍ରତିବାଦରେ ମଧ୍ୟ ଆଇନଜୀବୀମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ଦାବି କରୁଛନ୍ତି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର।